ଆଜିର ରେସିପି ମାଟିହାଣ୍ଡି ମସରୁମ୍। ମାଟିହାଣ୍ଡି ମସରୁମ୍ ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା ମସରୁମ୍, 2ଟି ଆଳୁ, ପିଆଜ, ଟମାଟୋ ଗୋଟିଏ, ଲୁଣ, ହଳଦୀ ଗୁଣ୍ଡ, ସୋରିଷ ବଟା, ଅଦା ରସୁଣ ପେଷ୍ଟ, ଜିରା, ସୋରିଷ, ଲଙ୍କାଗୁଣ୍ଡ। ଚାଲନ୍ତୁ ରେଡ଼ି କରିବା। ତେଲ, ଚିନି ଖୁବ୍ କମ୍, ଜିରା, ସୋରିଷ, ସୋରିଷ ଫୁଟିଗଲାଣି। ଚାଲନ୍ତୁ ପିଆଜ ପକାଇ ନେବା। ପିଆଜକୁ ଭଲ ଭାବରେ ଫ୍ରାଏ କରିନେବା। ଗୋଟେ କଞ୍ଚା ଲଙ୍କା ଫ୍ଲେଭର ପାଇଁ। ଆଳୁକୁ ପକାଇ ଭଲ ଭାବରେ ଭାଜି ନେବା। ଅଦା ରସୁଣ ପେଷ୍ଟ ମସଲା ଚାଲନ୍ତୁ ପକାଇ ନେବା। ଟମାଟୋ ଭଲ ଭାବରେ ଭାଜି ନେବା। ଟମାଟୋ ସଫ୍ଟ ହେବା ପାଇଁ ଲୁଣ, ଲଙ୍କାଗୁଣ୍ଡ, ହଳଦୀ। ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଭଜା ହୋଇ ରଖିଥିବା ଛତୁକୁ ପକାଇ ନେବା। ଟିକେ ଭଲ ଭାବରେ ଭାଜି ନେବା। ବର୍ତ୍ତମାନ ଏଥିରେ ସୋରିଷ ମସଲାକୁ ପକାଇ ନେବା। 2ରୁ 3 ମିନିଟ୍ ଭଲ ଭାବରେ ଟିକେ ଭାଜି ନେବା। ସୋରିଷ ମସଲା ପକାଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଭଲ ଭାବରେ ଭାଜି ନେବା ଛତୁକୁ। ମସଲା ଆମର ଭଲ ଭାବରେ କଷିଗଲାଣି। ଚାଲନ୍ତୁ ଏଥିରେ ପାଣି ମୁଁ ଦେଇଦେଉଛି। ଫୁଟିଗଲାଣି। ଚାଲନ୍ତୁ ଗୋଟେ ପ୍ଲେଟ୍ଟେ ଘୋଡ଼େଇ ନେବା 5 ମିନିଟ୍ ପାଇଁ, ଲୋ ଫ୍ଲେମ୍। ଦେଖି ନେବା ଟିକେ। ଆଉ ଅଳ୍ପ ସମୟ ପାଇଁ ବସାଇ ନେବା, 2ରୁ 3 ମିନିଟ୍। ତରକାରୀ ଆମର ହୋଇ ଆସିଲାଣି। ଧନିଆ ପତ୍ର, ଆମ୍ବୁଲ, 2 ମିନିଟ୍ ପାଇଁ ଘୋଡ଼େଇ ରଖିଦେବା। ଛତୁ ତରକାରୀ ଆମର ରେଡ଼ି ହେଇଗଲାଣି। ଚାଲନ୍ତୁ ଗୋଟେ ବାଉଲକୁ କାଢ଼ି ନେବା।
କୋବି ଖାଉନୁ? ବାର୍ଥଡେ।
ହଁ।
ଛତୁ ତରକାରୀ ଆମର ରେଡ଼ି ହେଇଗଲାଣି। ଏଇଭଳି ଛତୁ ତରକାରୀ ଆପଣମାନେ ଗରମ ଗରମ ଭାତରେ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ।